ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ପକ୍ଷୀଟିଏ ସେ ତାର ଶାବକକୁ କେମିତି ଗଢ଼େ? ଅଣ୍ଡାରୁ ଫୁଟିଲା ପରେ ତା ଚଞ୍ଚୁରେ ଖାଦ୍ୟ ଦେଇ ତାକୁ ବଢ଼ାଏ, ହେଲେ ଗୋଟିଏ ସମୟରେ ତାକୁ ସେ ଠେଲିଦିଏ ଉପରୁ। ପଡ଼ିଯାଉଥିବା ପକ୍ଷୀ ତାର ଲାଗିଥିବା ଡେଣା, ତା ଭିତରେ ଲାଗିଥିବା ଛନ୍ଦା ହେଇଥିବା ସେଇ ଯେଉଁ ଶୁଖିଲା ସସ ସବୁ ସେସବୁ ଛିଡ଼ିଯାଏ, ଆଉ ସେ ଉପରକୁ ଉଠିବାକୁ ଚେଷ୍ଟା କରେ। ସେଇ ଯେ ଉଡ଼ାଣ ସେ ଆରମ୍ଭ କରେ, ସେ ଉଡ଼ାଣ ତାର ଲାଗି ରହେ ଶେଷ ପର୍ଯ୍ୟନ୍ତ। ସେମିତି ଆମେ ବି ଯେତେବେଳେ ଟିକେ ସକ୍ଷମ ହେଉଥାଏ, ଟିକେ ଆଗକୁ ବଢ଼ିବା, ଟିକିଏ ଜାଣିବା କେମିତି ପ୍ରଭୁଙ୍କର କୃପାରୁ ଆମକୁ ଯେଉଁ ଶକ୍ତି ଦିଆଯାଇଛି ସେ ଶକ୍ତିର ଡେଣା ଫିଟିଯିବ, ଆମ ଭିତରେ ଉଡ଼ାଣର ଆକାଂକ୍ଷା, ଉଡ଼ାଣର ଶକ୍ତି ଜାଗ୍ରତ ହେବ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଗୁରୁଙ୍କୁ ଦେଲା ବେଳି ଦାନ, ଗର୍ବର ନହେ ଉତ୍ପନ୍ନ, ନ ଭେଟି ହୁଏ ନା ଗୃହୀ।
ଶ୍ରେଷ୍ଠ ଧର୍ମ କୁହ ମୁଁ କିବା ସେବା କରିବି, ନିଜର ସୌଭାଗ୍ୟ ମଣିବି। ତମର ଯେ ଅସଂଖ୍ୟ ଭକ୍ତ, ଧନୀ ମାନୀ ଓ ଶକ୍ତିବନ୍ତ, ତଥାପି ବ୍ୟାକୁଳ ମୋ ମନ, ସେବିବାକୁ ତୁମ ଚରଣ। ମୋ ଧନ ଜନ ବୈଭବ ତମ ପାଦେ ଉତ୍ସର୍ଗ ସର୍ବ, ନିଜ ଇଚ୍ଛା ପ୍ରକଟ କର, ନିଶ୍ଚେ ପାଳିବ ଏ କିଙ୍କର। ମୋ ଧନ ଜନ ବୈଭବ ତମ ପାଦେ ଉତ୍ସର୍ଗ ସର୍ବ, ନିଜ ଇଚ୍ଛା ପ୍ରକଟ କର, ନିଶ୍ଚେ ପାଳିବ ଏ କିଙ୍କର।
ଭଗବାନ ଆଖି ଦେଇଛନ୍ତି ଦେଖିବା ପାଇଁ, ହେଲେ ଯାହା ଦେଖିବା କଥା ଆମେ କ'ଣ ଦେଖୁ ନା ନ ଦେଖିବା କଥା ଦେଖୁ? ଆମେ ଏମିତି ଏମିତି କଥା ସବୁ ଦେଖୁ ଆଉ ତା ଭିତରେ ମନ ବୁଡ଼େଇ ଦେଉ ଯେ ଯାହା ଦେଖିବା କଥା ସେ କେମିତି ଆଢ଼ୁଆଳରେ ରହିଯାଏ। ସେଇଠି ଦ୍ୱାରକା ମାଇରେ ବସି ଜଗତର କଥା ସେ ଦେଖୁଥିଲେ। ଦେହରୁ ଅଧୟ ହେଲା ପରେ ଏମିତି ପ୍ରକାଶ ହେଇଛି ଯେ ଦ୍ୱାରକା ମାଇର ପାହାଚ ଛୁଇଁଲା ପରେ ମନ ଭିତରର ଦୁଃଖ କେମିତି କେଜାଣି କୋଉଠି ଲୁଚିବାକୁ ଲାଗେ, ସେ କେମିତି ନିଜ ଭିତରୁ ବାଷ୍ପ ହେଇଯାଏ ଆଉ ମନ ଭିତର ଫର୍ଚା ଆଲୋକରେ ଆଲୋକିତ ହେଇଯାଏ। ଶ୍ରୀ ସାଇ ସଚ୍ଚରିତ।
ଇଟା ଭାଙ୍ଗିଯିବାର ଘଟଣା। ବାବାଙ୍କର ନିର୍ବାଣର କିଛି ଦିନ ପୂର୍ବରୁ ଏକ ଅମଙ୍ଗଳ ସୂଚକ ଘଟଣା ଘଟିଥିଲା। ମସଜିଦରେ ଏକ ପୁରୁଣା ଇଟା ଥିଲା, ଯେଉଁଥିରେ ବାବା ନିଜର ହାତକୁ ଭରା ଦେଇ ରଖୁଥିଲେ ଏବଂ ରାତ୍ରିରେ ତାହା ଉପରେ ମଥା ରଖି ଶୟନ କରୁଥିଲେ। ଏହି କାର୍ଯ୍ୟକ୍ରମ ଅନେକ ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ଦିନେ ବାବା ମସଜିଦରେ ଉପସ୍ଥିତ ନଥିବା ସମୟରେ ମସଜିଦକୁ ଝାଡ଼ୁ ଦ୍ୱାରା ସଫା କରୁଥିବା ଗୋଟିଏ ବାଳକ ହାତରୁ ଇଟାଟି ତଳେ ପଡ଼ିଯାଇ ଦୁଇ ଖଣ୍ଡ ହୋଇଗଲା। ବାବା ଏହା ଶୁଣି ଅତି ଦୁଃଖିତ ହୋଇ କହିଲେ, ଏହି ଇଟା ଭାଙ୍ଗିବା ଦ୍ୱାରା ମୋର ଭାଗ୍ୟ ମଧ୍ୟ ଭାଙ୍ଗି ଖଣ୍ଡ ବିଖଣ୍ଡିତ ହୋଇଗଲା। ଏହି ଇଟା ହିଁ ମୋର ଜୀବନର ସାଥୀ ଥିଲା ଏବଂ ଏହାକୁ ପାଖରେ ରଖି ମୁଁ ଆତ୍ମଚିନ୍ତନରେ ମଗ୍ନ ରହୁଥିଲି। ଏହା ମୋର ପ୍ରାଣଠାରୁ ମଧ୍ୟ ଅଧିକ ପ୍ରିୟ ଥିଲା। ଆଜି ସେ ମୋତେ ଛାଡ଼ି ଚାଲିଗଲା। କିଛି ବ୍ୟକ୍ତି ହୁଏତ ଭାବିପାରନ୍ତି ଯେ ଏକ ସାମାନ୍ୟ ଇଟା ପାଇଁ ବାବାଙ୍କର ଏପରି ଶୋକ କରିବା କ'ଣ ଉଚିତ ଅଟେ? ଏହାର ଉତ୍ତର ଦେଇ ହେମାଡପନ୍ତ କହନ୍ତି ଯେ ସନ୍ଥଗଣ ଜଗତର ଉଦ୍ଧାର ଏବଂ କଲ୍ୟାଣ ପାଇଁ ଧରାପୃଷ୍ଠରେ ଅବତାର ଗ୍ରହଣ କରନ୍ତି। ସେମାନେ ଅନ୍ତରରେ ଆତ୍ମମଗ୍ନ ଥିଲେ ମଧ୍ୟ ବାହ୍ୟ ରୂପରେ ସାଧାରଣ ମାନବ ପରି ଆଚାର ବ୍ୟବହାର କରିଥାନ୍ତି। 72 ଘଣ୍ଟାର ସମାଧି। ମହାପ୍ରୟାଣ ଅର୍ଥାତ୍ 1918, 32 ବର୍ଷ ପୂର୍ବରୁ 1886ରେ ବାବା ଥରେ ଜୀବନରେଖା ପାର କରିବା ପାଇଁ ଚେଷ୍ଟା କରିଥିଲେ। 1886 ମସିହାର ମାର୍ଗଶିର ମାର୍ଗର ପୂର୍ଣ୍ଣିମା ଦିନ ବାବା ଶ୍ୱାସ ରୋଗରେ ପୀଡ଼ିତ ଥିଲେ ଏବଂ ଏଥିପାଇଁ ବାବା ସମାଧିସ୍ଥ ହେବା ପାଇଁ ମନସ୍ଥ କଲେ। ଏଣୁ ସେ ଭକ୍ତ ମହାଲସାପତିଙ୍କୁ କହିଲେ, ତୁମେ ମୋର ଶରୀରକୁ 3 ଦିନ ଧରି ଜଗି ରହିବ। 3 ଦିନ ଭିତରେ ଯଦି ମୁଁ ନ ଫେରିବି ତେବେ ସେହି ସ୍ଥାନ, ଏକ ସ୍ଥାନକୁ ଇଙ୍ଗିତ କରି ମୋତେ ସମାଧି ଦେଇ ଚିହ୍ନ ସ୍ୱରୂପ ସମାଧି ଉପରେ 2ଟି ଧ୍ୱଜା ଲଗାଇଦେବ। ଏହା କହି ବାବା ରାତ୍ରି ପ୍ରାୟ 10ଟା ସମୟରେ ଭୂଇଁରେ ଶୋଇଗଲେ। ବାବାଙ୍କର ଶ୍ୱାସକ୍ରିୟା ବନ୍ଦ ହୋଇଗଲା ଏବଂ ଶରୀର ପ୍ରାଣହୀନ ହେବା ପରି ଜଣାଗଲା। ସେଠାରେ ଶିରିଡ଼ିବାସୀଙ୍କ ସମେତ ଅନେକ ଲୋକ ଏକତ୍ରିତ ହେଲେ ଏବଂ ବାବାଙ୍କ ଦ୍ୱାରା ନିର୍ଦ୍ଧାରିତ ସ୍ଥାନରେ ବାବାଙ୍କ ଶରୀରକୁ ସମାଧି ଦେବା ପାଇଁ ବିଚାର କରିବାକୁ ଲାଗିଲେ। କିନ୍ତୁ ଭକ୍ତ ମହାଲସାପତି ଏହି ପ୍ରସ୍ତାବର ପ୍ରତିରୋଧ କରି ବାବାଙ୍କ ଶରୀରକୁ ପ୍ରାୟ 3 ଦିନ ଧରି ନିଜ କୋଳରେ ରଖି ବସି ରହିଲେ। ତୃତୀୟ ଦିନ ରାତି ପ୍ରାୟ 3ଟା ସମୟରେ ବାବାଙ୍କ ଶରୀରରେ ପ୍ରାଣ ସ୍ପନ୍ଦନ ହେବାର ଲକ୍ଷଣ ଦେଖିବାକୁ ମିଳିଲା। ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ପୁଣି ଆରମ୍ଭ ହୋଇଗଲା ଏବଂ ଅଙ୍ଗ ପ୍ରତ୍ୟଙ୍ଗ ଚଳପ୍ରଚଳ ହୋଇଉଠିଲା।
ବାବା ଆଖି ଖୋଲି କଡ଼ ଲେଉଟାଇଲେ ଏବଂ ସମ୍ପୂର୍ଣ୍ଣ ସଚେତନ ହୋଇଗଲେ। ଏହି ଘଟଣା ତଥା ଅନ୍ୟାନ୍ୟ ଘଟଣାଗୁଡ଼ିକୁ ଅନୁଧ୍ୟାନ କରି ପାଠକଗଣ ନିଶ୍ଚିତ କହିପାରିବେ ଯେ ବାବା କେବଳ 3.5 ହାତ ଲମ୍ବା ଶରୀର ବିଶିଷ୍ଟ ଜଣେ ସାଧାରଣ ମନୁଷ୍ୟ ନଥିଲେ, ବରଂ ସେ ସ୍ୱୟଂ ଆତ୍ମସ୍ୱରୂପ ଥିଲେ। ଶରୀର ପଞ୍ଚଭୂତ ଦ୍ୱାରା ଗଢ଼ା ହୋଇଥିବାରୁ ତାହାର ବିନାଶ ଏବଂ ଅନ୍ତ ସୁନିଶ୍ଚିତ ଅଟେ, କିନ୍ତୁ ଅନ୍ତଃକରଣରେ ଥିବା ଆତ୍ମା ହିଁ ପ୍ରକୃତ ସତ୍ୟ। ଆତ୍ମା ଅକ୍ଷୟ ଏବଂ ଅମର। ଏହି ବିଶୁଦ୍ଧ ଚୈତନ୍ୟ ବା ବ୍ରହ୍ମ ହିଁ ଇନ୍ଦ୍ରିୟ ଓ ମନକୁ ନିୟନ୍ତ୍ରଣ କରିଥାଏ ଏବଂ ଏହି ତତ୍ତ୍ୱ ହିଁ ସାଇ ଅଟନ୍ତି। ଏହି ତତ୍ତ୍ୱ ସର୍ବବ୍ୟାପୀ ଏବଂ ସଂସାରର ସମସ୍ତ ଘଟରେ ବିଦ୍ୟମାନ। ନିଜର ଆବତାରିକ କାର୍ଯ୍ୟ ପୂରଣ କରିବା ନିମନ୍ତେ ଶ୍ରୀ ସାଇ ମଣିଷ ଶରୀର ଧାରଣ କରିଥିଲେ ଏବଂ ବିହିତ ସମୟରେ ନିଜର କାର୍ଯ୍ୟ ପୂରଣ ହେବା ପରେ ସେ ଶରୀରଟିକୁ ତ୍ୟାଗ କରି ପୁଣି ନିଜର ଶାଶ୍ୱତ ଏବଂ ଅନନ୍ତ ସ୍ୱରୂପକୁ ଧାରଣ କଲେ। ଶ୍ରୀ ଦତ୍ତାତ୍ରେୟଙ୍କର ପୂର୍ଣ୍ଣାବତାର ଗଗନପୁର ଶ୍ରୀ ନରସିଂହ ସରସ୍ୱତୀଙ୍କ ପରି ଶ୍ରୀ ସାଇ ସଦୈବ ବିଦ୍ୟମାନ। ତାଙ୍କର ଶରୀରର ନିର୍ମାଣ ଏକ ବାହ୍ୟ ଉପଚାର ମାତ୍ର। ସେ ସମସ୍ତ ଜଡ଼ ଏବଂ ଜୀବନ୍ତ ଘଟରେ ପରିବ୍ୟାପ୍ତ ଏବଂ ସମସ୍ତଙ୍କର ଅନ୍ତରର ସଞ୍ଚାଳକ ଏବଂ ନିୟନ୍ତ୍ରଣକର୍ତ୍ତା ଅଟନ୍ତି। ଅନେକ ଭକ୍ତ ଯେଉଁମାନେ ନିଜକୁ ତାଙ୍କ ପାଖରେ ସମର୍ପିତ କରିଦେଇଅଛନ୍ତି ବା ଦେଉଛନ୍ତି ଏବଂ ପୂର୍ଣ୍ଣ ପ୍ରାଣରେ ତାଙ୍କର ଆରାଧନା କରନ୍ତି, ସେମାନେ ଏହି ଉକ୍ତିର ସତ୍ୟତା ସର୍ବଦା ଅନୁଭବ କରନ୍ତି ଏବଂ କରିବେ ମଧ୍ୟ। ଯଦିଓ ବାବା ସଶରୀରରେ ଏବେ ବିଦ୍ୟମାନ ନାହାନ୍ତି, ତଥାପି ଆମେ ଶିରିଡ଼ି ଯାଇ ମସଜିଦ୍ ଅର୍ଥାତ୍ ଦ୍ୱାରକାମାଇରେ ଥିବା ତାଙ୍କର ସୁନ୍ଦର ପୂର୍ଣ୍ଣ ଅବ୍ୟୟର ପ୍ରତିକୃତି ଦେଖିପାରିବା। ଏହି ଚିତ୍ର ବାବାଙ୍କର ଜଣେ ପ୍ରମୁଖ ଭକ୍ତ ଶ୍ରୀ ଶ୍ୟାମରାଓ ଜୟକରଙ୍କ ଦ୍ୱାରା ଅଙ୍କିତ। ଭକ୍ତି ଏବଂ ଭାବପୂର୍ଣ୍ଣ ଦୃଷ୍ଟିରେ ଏହି ପ୍ରକୃତିକୁ ଦେଖିଲେ ଏବେ ମଧ୍ୟ ବାବାଙ୍କର ଜୀବନ୍ତ ଦର୍ଶନ କରିବାର ସନ୍ତୋଷ ଓ ଅନୁଭୂତି ମିଳିଥାଏ। ବାବା ଏବେ ସଶରୀରରେ ନଥିଲେ ମଧ୍ୟ ସେ ସର୍ବଭୂତରେ ବ୍ୟାପ୍ତ ଏବଂ ସେ ଏବେ ମଧ୍ୟ ପୂର୍ବପରି ନିଜର ଭକ୍ତମାନଙ୍କର କଲ୍ୟାଣ ସାଧନା କରୁଅଛନ୍ତି। ମନୁଷ୍ୟ ଶରୀର ତାଙ୍କ ପାଇଁ କେବଳ ଏକ ଆବରଣ ମାତ୍ର ଏବଂ ପ୍ରକାରାନ୍ତରରେ ସେ ହିଁ ଶ୍ରୀହରିଙ୍କ ସ୍ୱରୂପ, ଯିଏକି ବିହିତ ସମୟରେ ଧରାପୃଷ୍ଠରେ ଅବତାର ଗ୍ରହଣ କରିଅଛନ୍ତି।
ଜାଳିଲା ଦୀପରେ ନିଜର ଆଖିକୁ ସ୍ଥିର କରି ରଖିଲେ ଦୀପର ଶିଖା ଭିତରେ ଆମକୁ ନିଶ୍ଚିତ ଭାବରେ ଗୋଟିଏ ଛାୟା ଦିଶିବ। ଏମିତି ମୂର୍ତ୍ତି ହୁଏତ ଦିଶିପାରେ, ଯେଉଁ ମୂର୍ତ୍ତି, ଯେଉଁ ଛବିକୁ ଆମେ ଅପେକ୍ଷା କରି ବସିଛେ ଦେଖିବା ପାଇଁ ବହୁତ ଦିନରୁ। ଜୀବନର ପଥ ଅଙ୍କା ବଙ୍କା, କୋଉଠି ପଙ୍କିଳ, ପଙ୍କରୁ ପଦ୍ମ, ପଦ୍ମ କ'ଣ ପଙ୍କର କଥା କହେ ନା ଆମେ ପଦ୍ମର ଗୌରବର କଥା, ପଦ୍ମର ବାସ୍ନାୟିତ ରୂପର କଥା ମନ ଭିତରେ ରଖୁ। କୋଉଠୁ ଆରମ୍ଭ କୋଉଠି ଶେଷ ତା ଜଣା ନାହିଁ। ବାବାଙ୍କର ଆରମ୍ଭ କୋଉଠୁ ଜଣା ନାହିଁ, ହେଲେ ଶେଷ ଯୋଉଠି ସେ ଏବେ ଦିବ୍ୟ କ୍ଷେତ୍ର। ଶ୍ରୀ ସାଇ ଭଜନ।
अशकों को मोती बना देते हैं साईं और हर जख्मों पे मरहम लगा देते हैं साईं। जब जीने की वजह खत्म हो जाए तो मौत को भी जिंदगी बना देते हैं साईं। सदगुरु दर्शन दे गए कल रात सोते सोते, सदगुरु दर्शन दे गए कल रात सोते सोते, फिर बीती मोरी सारी रात, फिर बीती मोरी सारी रात साईं से बात होते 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 होते, सदगुरु दर्शन दे गए कल रात सोते सोते, सदगुरु दर्शन दे गए कल रात सोते सोते। कल शाम का नजारा मुझे याद है अभी भी, सदगुरु की प्यारी सूरत ध्यान से मैंने देखी। कल शाम का नजारा मुझे याद है अभी भी, सदगुरु की प्यारी सूरत ध्यान से मैंने देखी। चरणों में मैं गिर पड़ा, चरणों में मैं गिर पड़ा, बेहाल होते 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 सदगुरु दर्शन दे गए कल रात सोते सोते। सदगुरु दर्शन दे गए कल रात सोते सोते। हाथ में चिलम बगल में चिमटा, सर पे पटका बांधे, गा रहे थे अल्लाह मालिक, पाँव में घुंघरू बांधे। हाथ में चिलम बगल में चिमटा, सर पे पटका बांधे, गा रहे थे अल्लाह मालिक, पाँव में घुंघरू बांधे। अल्लाह भला करेगा तेरा, अल्लाह भला करेगा तेरा, साईं बोले जाते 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 जाते, सदगुरु दर्शन दे गए कल रात सोते सोते। सदगुरु दर्शन दे गए कल रात सोते सोते। फिर बीती मोरी सारी रात, फिर बीती मोरी सारी रात, साईं से बात होते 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 होते, सदगुरु दर्शन दे गए कल रात सोते सोते। सदगुरु दर्शन दे गए कल रात सोते सोते। सदगुरु दर्शन दे गए कल रात सोते सोते, रात सोते सोते, रात सोते सोते।
ଅନ୍ତର ଭିତରର କଥା କେବେ ଅନ୍ତର ଭିତରେ ଅନେକ ରହିଯାଏ, କେବେ ଲୁହ ହେଇ ଝରେ, କୋହ ହେଇ ନିଜ ଭିତରେ ପ୍ରତିଧ୍ୱନି ସୃଷ୍ଟି କରେ। ହେଲେ ଏ ଲୁହ, ଏ କୋହକୁ ବୁଝିବା ପାଇଁ କ'ଣ ପାଖରେ ଚାଲୁଥିବା ସାଥୀଟିଏ ବି ସବୁବେଳେ ସମର୍ଥ? ହେଲେ ଯିଏ ବହୁ ଦୂରରେ ଥାଇ ବି ବୁଝେ, ତା ପାଖରେ ପ୍ରଣତି, କୋଟି କୋଟି ପ୍ରଣତି। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ଜୟ ଶ୍ରୀ ସାଇ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।